ହ୍ୟାଲୋ, ହାଇ, ନମସ୍କାର। ଆଜିର ସକାଳ ଆରମ୍ଭ ହେଉଛି ଗୋଟେ କପ୍ ଚାରୁ, without sugar and with sugar free ପକେଇ ମାଇଣ୍ଡକୁ କରିଦେଲି ରିଫ୍ରେଶ୍। ଅଫିସରେ ବସିବା ବେଳେ ଇଚ୍ଛା ହେଲା କିଛି ଷ୍ଟୋରିଜ୍ ଲେଖିବା ପାଇଁ। ସାଙ୍ଗେ ସାଙ୍ଗେ ଜେରକ୍ସ ମେସିନ୍ରୁ ବାହାର କଲି A4 paper ଆଉ ଷ୍ଟୋରିଜ୍ ଲେଖିବା ପାଇଁ ମାଇଣ୍ଡକୁ କରିଲି ଆକ୍ଟିଭେଟ୍। ତେବେ ମାଇଣ୍ଡ ଆକ୍ଟିଭ ହେଲା ପରେ କଲମର କାଳି ଧାଇଁ ଧାଇଁ ହେଇ ଦୌଡ଼ିଲା ମୋ ପେପର ଉପରେ। ଦୁଇଟା ଷ୍ଟୋରି ଲେଖିବା ପରେ ଭାବିଲି କିଛି ସମୟ ବ୍ରେକ୍ ନେବି। ଆମର ଜଣେ ପ୍ରିୟ ଷ୍ଟାଫ୍ ମିଷ୍ଟର ରେଡ୍ଡି, ତାଙ୍କ ସହିତ ପ୍ରତିଦିନ ହସ ମଜାକ ଚାଲୁ ରହିଥାଏ। ଏଇ ହେଉଛନ୍ତି ସେଇ ମାନ୍ୟଗଣ୍ୟ ବ୍ୟକ୍ତି।
ଟିଭି ବର୍ତ୍ତମାନ ଆଜିର ବ୍ଲଗ୍ରେ ତମେ ଆସୁଛ ତ ଭିଉର୍ସ ମାନଙ୍କୁ କିଛି କହିବାକୁ ଚାହୁଁଛ? କିଛି ଗୋଟେ କୁହ, ମୋଟିଭେସନ୍। ତ ଆଜି ସକାଳ ତମର କେମିତି କ'ଣ କଲ ସକାଳ?
ରେଡ୍ଡି ବିଷୟରେ ଆପଣଙ୍କୁ କ'ଣ କହିବି? ଏତିକି କହିବି, ରେଡ୍ଡି ସବୁବେଳେ ରେଡି ଥାନ୍ତି। ତାପରେ ମନେ ପଡ଼ିଗଲା ଅନେକ କାମ ମୋର ପେଣ୍ଡିଂ ପଡ଼ିଛି, ଏବେ କିଛି କାମ କରିଦେବା। ମନ ଏବଂ ଧ୍ୟାନ ଦେଇ କିଛି ସମୟ କାମ କଲା ପରେ ଇଚ୍ଛା ହେଲା ଗରମ ପାଣି, ଲେମ୍ବୁ ଆଣ୍ଡ ମହୁ ପିଇବା ପାଇଁ। ରେଡ୍ଡି ଆଣି ମୋ ପାଇଁ ଗରମ ପାଣି ଥୋଇଦେଲେ। ଲେମ୍ବୁ ସହିତ ଗରମ ପାଣି ଦିନକୁ 2-3 ଟାଇମ୍ସ ପିଇବା କଥା। ଏଥିରେ ଆମର ମେଟାବଲିଜମ୍ ଷ୍ଟ୍ରଙ୍ଗ ରହେ ଆଉ କ୍ୟାଲୋରିସ୍ ଲସ୍ ହେବାରେ ବହୁତ ହେଲ୍ପ କରେ। ତାପରେ ମୁଁ ଯାଇ ପହଞ୍ଚିଗଲି ହୋମିଓପାଥିକ୍ ଷ୍ଟୋରରେ, ଯେଉଁଠୁ ଗୋଟେ ମେଡ଼ିସିନ ଆଣିବାର ଥିଲା। ମେଡ଼ିସିନ ଆଣିବା ପରେ ଦେଖିଲି ମୋ ବାଇକ୍ ମୋତେ ୱେଟ୍ କରିଛି। ତାପରେ ବାଇକ୍ ପାଖକୁ ଆସି ଗାଡ଼ିକୁ ଷ୍ଟାର୍ଟ କଲି ଏବଂ ବାହାରିଲି ଘରକୁ। ବହୁତ ଜୋରେ ଭୋକ ବି ଲାଗୁଥିଲା। ତେବେ ଘରେ ପହଞ୍ଚିବା ବେଳକୁ ଆମ ମ୍ୟାଡ଼ାମ୍ ମୋ ପାଇଁ ଖୁବ୍ ସୁନ୍ଦର ଲଞ୍ଚ ତିଆରି କରି ରଖିଥିଲେ। ସୁପର ଡାଏଟ୍ ଫୁଡ଼୍, ଯେଉଁଥିରେ ପନିର, ଗାଜର, ବିଟ୍, କ୍ୟାପ୍ସିକମ୍, ଓନିଅନ୍, ଟମାଟୋ, ହାଇ ପ୍ରୋଟିନ୍କୁ ଟେଷ୍ଟି ଲଞ୍ଚ ଖାଇକି ଟିକେ ଶାନ୍ତିରେ ନିଶ୍ୱାସ ନେଲି। ଇଭିନିଂରେ ପହଞ୍ଚିଗଲି ଜିମ୍ରେ। ୟେସ୍, ଜିମ୍ରେ ଯେତେବେଳେ ୱାର୍କଆଉଟ୍ ଟାଇମ୍ ହେଇଗଲା, ଆସିଗଲି ମୁଁ ଫ୍ଲୋରକୁ। ଏହି ବାବୁ ଜଣକ ହେଉଛନ୍ତି ସୌମ୍ୟକାନ୍ତ ବାବୁ, ଯିଏ ମୋ ସହିତ ୱାର୍କଆଉଟ୍ କରିବେ। ଆଣ୍ଡ ଜିମ୍ରେ ମିରର ଥିବ ଆଉ ଟିକେ ପୋଜ୍ ନ ହେବ, ଏମିତି କେମିତି ହେବ? ତେବେ ପୋଜ୍ ସରିବା ପରେ ଚାଲିଲା ଆମ ୱାର୍କଆଉଟ୍। ସବୁ ୱାର୍କଆଉଟ୍ ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଥିଲି। ମୋ ପାର୍ଟନର କହିଲେ, ସୋଲ୍ଡର ସକ୍ ଦେବାକୁ ତ ଭୁଲି ଯାଇଛ। ପୁଣି ସାଙ୍ଗେ ସାଙ୍ଗେ ସେମିତି ହିଁ ସୋଲ୍ଡର ସକ୍ ଦେଇଦେଲି ଆଉ ୱାର୍କଆଉଟ୍କୁ ଏଣ୍ଡ କରିଲି। ତେବେ ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you. Radheshyam.